ମଧୁବନଠାରେ ଖତ ନିର୍ମାଣକୁ ବିରୋଧ କରି ଅଞ୍ଚଳବାସୀଙ୍କ ପକ୍ଷରୁ ବାରିପଦା ପୌରପରିଷଦ ଘେରାଉ। ବାରିପଦା ସହରର ମଧୁବନ ଅଞ୍ଚଳରେ ବାରିପଦା ପୌରପରିଷଦ ପକ୍ଷରୁ ଏକ ଖତ ନିର୍ମାଣ ପ୍ଲାଣ୍ଟ କରାଯିବା ପାଇଁ ଯୋଜନା କରାଯାଇଛି। ମାତ୍ର ଏହାକୁ ଦୃଢ଼ ବିରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏହି ପରିପ୍ରେକ୍ଷୀରେ ପୂର୍ବତନ କାଉନସିଲର ତଥା ଗ୍ୟାରେଜ ସଂଘ ସଭାପତି ପ୍ରଦୋଷ ଦାସଙ୍କ ନେତୃତ୍ୱରେ ଶତାଧିକ ଅଞ୍ଚଳବାସୀ ବାରିପଦା ପୌରପରିଷଦ ଘେରାଉ କରିବା ସହ ଏହାକୁ ଦୃଢ଼ ବିରୋଧ କରିଥିଲେ। ଉକ୍ତ ଅଞ୍ଚଳଟି ସହର ମଧ୍ୟରେ ହୋଇଥିବା ହେତୁ ସହରର ସମସ୍ତ ଅଳିଆକୁ ନେଇ ଏଠାରେ ଏକ ଖତ ପ୍ଲାଣ୍ଟ କରିବା ଦ୍ୱାରା ଏଠାକାର ବାୟୁ ପ୍ରଦୂଷିତ ହେବା ସହ ଅଞ୍ଚଳବାସୀ ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେବାର ଆଶଙ୍କା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅପରପକ୍ଷରେ ଏହି ସ୍ଥାନକୁ ନେଇ ବାରିପଦା ପୌରପରିଷଦ ବିଭାଗ ମଧ୍ୟରେ କୋର୍ଟରେ କେସ୍ ଚାଲିଥିବା ବେଳେ ପୌରପରିଷଦ କର୍ତ୍ତୃପକ୍ଷଙ୍କର ଏହିପରି ଏକତରଫା ଭାବେ ବିଭିନ୍ନ ନିର୍ମାଣ କାର୍ଯ୍ୟକୁ ଦୃଢ଼ ବିରୋଧ କରିଛନ୍ତି ଜଗନ୍ନାଥ ପ୍ରେମୀମାନେ। ଏହି କାର୍ଯ୍ୟକ୍ରମ ପୂର୍ବତନ କାଉନସିଲର ଶ୍ରୀ ଦାସଙ୍କ ନେତୃତ୍ୱରେ ଶତାଧିକ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।